ଟିକେ ତ ଥିଲା ଆଉ। ଏ ରୁହ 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 ରୁହ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ।
ଆପଣ କେବେଠୁ ନାଚ ଶିଖିଲେଣି?
ନା, ମୁଁ କୋଉଠି ଶିଖିନି, ମନକୁ ଏମିତି ମାନେ ଛୁଆବେଳୁ।
Martial art?
ଆଜ୍ଞା ସାର୍।
ସେଟା ପୁଣି କ'ଣ?
Sir, Korean fight.
You know, so I don't know English. Yeah. ଆପଣଙ୍କୁ ଛାଡ଼ିବାର ନଥିଲା, ଆପଣଙ୍କୁ ଛାଡ଼ିବାର ନଥିଲା, ମୁଁ କହୁଥିଲି ଯେ
ଶୁଣନ୍ତୁ, ସେ କହିଛନ୍ତି ଜଣେ ବି ଯିଏ ହଉ ଜାଣିବ ଯଦି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ। ତେବେ ଦ୍ୱିତୀୟ ଦିନ ମଠ ସାହି ଚାଉଳିଆଗଞ୍ଜ, ମାନେ ବୁଝିସାରିଥିବେ ଗତକାଲି ଯାହା ଖେଳ ଦେଖିଥିବେ ଆଉ ଯାହା ଅଭିନୟ ଦେଖିଥିବେ, ଯାହା ନୃତ୍ୟ ଦେଖିଥିବେ, ଆଜି କ'ଣ ହେବାକୁ ଯାଉଛି। ଆଜ୍ଞା, ଆଜି କ'ଣ ହେବାକୁ ଯାଉଛି କ'ଣ, ମୁଁ ସଟର ଖୋଲିଲି, ଦେଖନ୍ତୁ ଆପଣ ଘରେ ଖାଇକି ମଟର କିଏ ନେଇକି ଆସୁଛନ୍ତି, କ'ଣ କରିବେ, ଦେବେ ଡ୍ୟାନ୍ସରେ କଟର ନା କିଏ କାହାକୁ ଦେବେ କଡ଼ା ଟକ୍କର।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରିଖ ମୁନିଆ, ଛୋ ଛୋ ଯିବି ଗଳି ମୋ ବହୁଲି ସୁରିଜି କଳା ତେଲର ଗଇତି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲ ଫିଟେଇ।
ମୋର ଚେଙ୍ଗ ରାଶି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ଅନୁସୂୟା ଭାଉଜଙ୍କ ପାଇଁ ଟିକେ ତାଳି ହଉ। ଆକ୍ଚୁଆଲି ଏମିତି ଟକ୍କର ଦେବା କଥା। ଏବଂ ଖାସ କରିକି ଆପଣ କେବେଠୁ ନାଚ ଶିଖିଲେଣି?
ନା, ମୁଁ କୋଉଠି ଶିଖିନି, ମନକୁ ଏମିତି ମାନେ ଛୁଆବେଳୁ।
ଛୁଆବେଳୁ?
ଟିଭି ଦେଖିଲେ ମନକୁ ଅଟୋମେଟିକ୍ ହେଇଯାଏ।
ଆପେ ଆପେ ନାଚନ୍ତି। ଯାହା ହଉ, ଏବେ ବି ଆପଣଙ୍କର ସେଇ ନାଚ ନାଚିବାର କ୍ୱାଲିଟି ଆମେ ଦେଖିପାରୁଛୁ, ଆପଣଙ୍କର ଜୋସ୍ ଅଛି। ଖାଲି ନାଚନ୍ତି ନା ଆଉ କିଛି?
ନାଇଁ, ନାଚିପାରିବି ଆଉ ଖେଳ ବି ଖେଳିପାରିବି।
ଖେଳ ଖେଳିପାରିବେ? ଆଚ୍ଛା, 18 ବର୍ଷ ଭିତରେ ଭାଇଙ୍କୁ 18 ଥର ନଚେଇଲେଣି ନା?
ସିଏ ମୋତେ ନଚେଇଦେବେ, ମୁଁ ତାଙ୍କୁ ନଚେଇ।
ଭାଇ ନଚାନ୍ତି ଆପଣଙ୍କୁ? ଆଚ୍ଛା, ଭାଇ ବେଶୀ ରାଗି ନା ଆପଣ ବେଶୀ ରାଗି?
ନାଇଁ, ଭାଇ ବି ରାଗି, ମୁଁ ବି ରାଗି ଅଛି, କିନ୍ତୁ ସିଏ ରାଗିଲେ ମୁଁ ଟିକେ ରାଗଟା କଣ୍ଟ୍ରୋଲ କରିଦିଏ।
ଏମିତି ନାଚିକି ଆଉ?
ନାଇଁ, ପାଟି ଚୁପ୍ କରିକି।
ପାଟି ଚୁପ୍ କରିକି। ଆଚ୍ଛା, ଯାହା ବି ହଉ, ଭାଇ ରାଗିଲେ ଭାଉଜ ପାଟି ଚୁପ୍ କରିକି ବନ୍ଦ କରିଦିଅନ୍ତି, ତାଙ୍କ ମନ ବୁଝେଇ ଦିଅନ୍ତି। କିନ୍ତୁ ଭାଉଜ ରାଗିଲେ ବୋଧେ ଭାଇ ନାଚିକି ମନ ବୁଝେଇ।
ନାଇଁ, ମୁଁ ରାଗିଲେ ସେ କିଛି କହନ୍ତିନି, ପଳେଇ ଯାଆନ୍ତି।
ଆଚ୍ଛା, ଏଇଠି ଆସନ୍ତୁ। ଆପଣ ତାମାନେ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଭାଇଙ୍କ ନାଁ କ'ଣ?
ଭାଇ।
କହୁନାହାନ୍ତି?
ନାଇଁ, କହିବିନି।
ଆଚ୍ଛା, କୁହ, ଭାଇ I love you. ହବନି? ତାମାନେ ଭାଇଙ୍କୁ ଭଲ ପାଉନ। ଦେଖ, କୁହ, ଭାଇ I love you.
ଭାଇ କହିଲେ ତ ଭାଇ ହେଇଗଲା।
ହଁ, ବାସ୍ ସେଇ କଥା। ଆଉ ତାହେଲେ ଭାଇଙ୍କ ନାଁଟା କୁହନ୍ତୁ।
ଭାଇଙ୍କ ନାଁ ତ ଧରିବିନି।
ଆଚ୍ଛା, ସ୍ୱାମୀ ଦେବତା, ଇହକାଳର ପରଦେବତା, କ'ଣ ଗୋଟେ କହନ୍ତି।
ନାଇଁ, ଏମିତି କଲେ କମେଡ଼ି ହେଇଯିବ।
ଆଚ୍ଛା, ଆମେ କ'ଣ କରିବା ତାହେଲେ? ଏଇଠି ଶୁଣୁଛ, I love you.
ହେଇଠି ଶୁଣୁଛ, I love you.
ଆଉ ମାନେ ଛେପ ପକାଇଲା ଭଳିଆ କ'ଣ କହୁଛ? ତମେ ପାଖକୁ ଆସ, କୁହ। ଏଇଠି ଭାବିନିଅ, ଏଇଠି ଭାଇ ଆମର ଅଛନ୍ତି। କୁହ, ଏଇଠି ଶୁଣୁଛ, I love you. ହବ।
ସେମିତି କେମିତି କହିବି?
ହବ ହବ, ଟ୍ରାଏ କର।
ହଉ, କହିବି।
ହଁ, ସେଇଠି ଭାଇ ବା ସେଇଠି।
ନାଇଁ, କହିବିନି।
ହଁ, ଏଇଥର କହିଦିଅ, ଫାଇନାଲ କହ, ମୁଁ ଅନେଇବିନି।
ନାଇଁ, ଆଉ ଥରେ ହସିବେ ସମସ୍ତେ।
ଆଚ୍ଛା, ମୁଁ ଅନେଇବିନି, ଫାଇନାଲ। ଏ କେହି ହସିବନି ରେ। ହଁ।
କହିବି?
ହଁ।
ନାଇଁ, ଭାବିକି କହିବି।
ହବ ହବ, ଆଉ କାଳେ କ'ଣ କହିବ?
ଭାଇ ଯଦି ରାଗିବେ?
ଭାଇ ରାଗିଲେ ଇଏ ଅଛି, ସାନ ଭାଇ ଅଛି, ଦିଅର, ବୁଝେଇଦବ।
ହଁ, ଠିକ୍ ଅଛି, ତାହେଲେ କହିବି। ଭାଇ ଯଦି ରାଗିବେ ତାହେଲେ ସମସ୍ତେ କହିଦେବ ଟିକେ, ହେଲା?
ହଁ।
ସମସ୍ତେ କହିବେ ତ?
ହଁ, କହିବେ।
ନା, କେହି ହଁ ମାରୁନାହାନ୍ତି।
ସମସ୍ତେ ହଁ ମାରେ ରେ। ହଁ।
ଆଉ ତାହେଲେ ଠିକ୍ ଅଛି।
ଭାଇ ସେଇଠି।
ଏଇଠି ଶୁଣୁଛ, I love you.
ଯାହା ବି ହଉ, ବହୁତ ବଢ଼ିଆ। ଭାଇଙ୍କୁ ତ ଇଏ I love you କହିସାରିଲେଣି, ମାନେ ଭାଇଙ୍କର ମନ ପ୍ରାଣ ସବୁ କୁତୁକୁତୁ ହେଇସାରିବଣି ଟିଭିରେ। କିନ୍ତୁ ଭାଉଜ କୁତୁକୁତିଆ ଗେମ୍ ଖେଳି ପାରୁଛନ୍ତି ନାହିଁ ଦେଖିବାକୁ ଗଲେ ଆମକୁ ଟିକେ ଖେଳ ପଡ଼ିଆକୁ ନଜର ପକାଇବାକୁ ପଡ଼ିବ। ଆସ ଭାଉଜ। ଜୋର ଜାର ମୁଲକ ତାର, ହାକୁମ ଧାବଲ ହାକୁମ ଧାବଲ, ଯିଏ ଟାଣିବ ସିଏ ଜିତିବ, ହାକୁମ ଧାବଲ ହାକୁମ ଧାବଲ। ତେବେ ସବୁ ଭାଉଜମାନେ ରେଡ଼ି ହେଇକି ଅଛନ୍ତି ପୁରା ଗେମ୍ ଖେଳିବା ପାଇଁ। ସମସ୍ତଙ୍କୁ ନମସ୍କାର, ଓଳିକି ଦଣ୍ଡବତ ଜୁହାର। ତେବେ ଗେମ୍ର ରୁଲ୍ସ ମୁଁ ବୁଝେଇ ଦେଉଛି। ଆପଣ ଦେଖୁଥିବେ ଏଇଠି ଗୋଟେ ଲାଇନ୍ଟେ ପଡ଼ିଛି, ଆଉ ଏଇ ସେଣ୍ଟରରେ ଏଇଟା ମାନେ କ'ଣ ବନ୍ଧା ହେଇଛି। ଆପଣ ଏପଟେ ଅଛନ୍ତି 5 ଜଣ, ଏପଟେ ଅଛନ୍ତି 5 ଜଣ। ଯେଉଁ 5 ଜଣ ଆଉ 5 ଜଣଙ୍କୁ ଏପଟକୁ ନେଇ ଆସିବେ, ସେଇମାନେ ହେଇଯିବେ ୱିନର। ଯଦି ସେପଟୁ ଜଣେ ବି ଥାଉ, ସେ ଜଣେ ବି ଯଦି ଆପଣ 5 ଜଣଙ୍କୁ ଟାଣି ନେଇଯାଉଛି, ତାହେଲେ ସିଏ ହେଇଯିବେ ୱିନର। ସେଇ ହିସାବରେ ଆପଣ ଆପଣଙ୍କର ବୁଦ୍ଧି ପ୍ରୟୋଗ କରିବେ, ବଳ ପ୍ରୟୋଗ କରିବେ, ଯାହା କରିବା କଥା କରିବେ। ଆମର ଏଇ ଭାଉଜମାନଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ତାଳି ହେଇଯାଉ। ଓକେ, ତେବେ ଭାଉଜମାନେ ପ୍ରସ୍ତୁତ ତ? ରେଡ଼ି ତ? Okay, ready, 1 2 3, start. ଜୋର ଜାର। ହଁ, ହବ ହବ ହବ। ଟିକେ ଟିକେ ଟାଣିକି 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 ରୁହ ବା, ଧୀରେ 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 ଧୀରେ, ହଁ, ଧୀରେ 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 ଧୀରେ। ହବ ହବ, କୁନ୍ଥେଇକି। ହଁ ହଁ, ହବ ହବ। ଇରେ ଗାର ସିଆଡ଼କୁ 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 ବା, ସିଆଡ଼କୁ ସିଆଡ଼କୁ। ହବ ହବ ହବ। ଆଜି ଜଣା ପଡ଼ିବ କିଏ କେତେ ଖାଉଛନ୍ତି ଘରେ। ଚାଲ, ହବ। ଟାଣ ବା, ଇରେ ଟାଣ ବା, ଇରେ ଟାଣ, ସେପଟୁ ନେଇଗଲେ ବା। ଟାଣ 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 ଟାଣ। ହଁ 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 ହଁ। ଏ ଦେଖି ଦେଖି, ଆଉ ଆଗକୁ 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 ଆଗକୁ, ଟାଣ ଟାଣ, ଅଛି ସମୟ ଅଛି, ଆହୁରି ଟାଣ ଟାଣ ଟାଣ। ହଁ, ପଡ଼ିଲେ, ଟାଣ ବା, ଟାଣ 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 ଟାଣ। ଅଛି ଅଛି ଅଛି, ଟାଣ ଟାଣ ଟାଣ, ଅଛି, ଟାଇମ୍ ଅଛି। ଆପଣ ବୁଝିପାରୁନାହାନ୍ତି ଗେମ୍ଟା।
କାରଣ ଆମେ ଗାର ସେପଟକୁ ଯାଇନୁ।
ମାନେ କାହା ପ୍ରତି ଯେମିତି ଅନ୍ୟାୟ ନ ହବ।
ସେଟା ଅମ୍ପାୟାର ନା ଆମର
ରୁଲ୍ସ ପ୍ଲେ ଯୋଉଟା, ରୁଲ୍ସ ଯୋଉଟା ସେଟା କୁହନ୍ତୁ।
ଏପଟ ସାଇଡ଼ରୁ ଯେଉଁମାନେ ହାତ ଛାଡ଼ିଥିଲେ ସେମାନେ କଟିଯାଆନ୍ତୁ, ଏପଟ ସାଇଡ଼ରୁ ଯେଉଁମାନେ ହାତ ଛାଡ଼ିକି ଗଳି ପଡ଼ିଥିଲେ ସେମାନେ କଟିଯାଆନ୍ତୁ, ବାକି ଯେଉଁମାନେ ରହିଥିଲେ ରସି ଧରିକି ସେଇମାନେ ହିଁ ହେବେ।
ନା ନା, ଆମେ ଜିତିଲୁ ବୋଲି ଜାଣିଲୁ ବୋଲି ଆମେ ରସି ଛାଡ଼ିଲୁ, ନହେଲେ କାହିଁ ଛାଡ଼ିଥାନ୍ତୁ? ଆମେ ଧରିଥାନ୍ତୁ।
ଆଚ୍ଛା, ଏଇଥିରେ ଗୋଟେ ଲାଷ୍ଟ ଥର କରିଦେବା। ଶୁଣନ୍ତୁ, ଯାହା ହେଇଗଲା ହେଇଗଲା, ଆଉ ଅମ୍ପାୟାର ଯାହା କହିବେ, ଆମର ଅମ୍ପାୟାର
ଟୋଟାଲି ଯଦି ସେମାନେ, ମୁଁ ବାର ବାର କହିଥିଲି ଯେ ସେମାନେ ଏପଟକୁ ଆସିଲା ପରେ ଯାଇକି।
ସେଇଟା କିଛି ମୁଁ ଯେତେବେଳେ ଛାଡ଼ିଦେଲି, ଆମେ ବାଧ୍ୟ ହେଲୁ ଛାଡ଼ିଦେବେ।
ନାଇଁ, ଆପଣଙ୍କୁ ଛାଡ଼ିବାର ନଥିଲା, ଆପଣଙ୍କୁ ଛାଡ଼ିବାର ନଥିଲା। ମୁଁ କହୁଥିଲି ଯେ
ଶୁଣନ୍ତୁ, ସେ ପ୍ରଥମରୁ କହିଛନ୍ତି ଜଣେ ବି ଯିଏ ହଉ ଟାଣିବ ଯଦି ଏପଟକୁ
ଆଉ ଗୋଟେ ମ୍ୟାଡ଼ାମ ସମସ୍ତଙ୍କ
ନା ନା, ଆମେ ପାରିବୁନୁ, ଆଉ ପାରିବୁନୁ। ନା ନା, ହାତ ପୁରା ଯାଇଛି, ଆଉ ହବନି। ଟାଣିଲେ ବି ଆମେ ଜିତି ପାରିବୁ।
ସିଏ ଧରିଥିଲା ଏକଲା।
ଆମେ ଧରିକି ରଖିଛୁ,
ନାଇଁ, ରୁଲ୍ସ ମୁଁ କହୁନି, କାହା ସପୋର୍ଟ କୁହନ୍ତୁ, ରୁଲ୍ସ ଯୋଉଟା କୁହନ୍ତୁ।
ଟସ୍ ପକେଇବା, ଟସ୍ ପକେଇବା।
ସେ କହିଲେ ପ୍ରଥମ ଜଣେ ବି ଯଦି ଥିବ ଲାଷ୍ଟ ପର୍ଯ୍ୟନ୍ତ, ସେ ଯଦି ଅନ୍ୟ 5 ଜଣ ପକେଇଦେଲେ ବି ସେ ଜିତିବ, ସେ କହିଛନ୍ତି।
ରୁଲ୍ସ ହିସାବରେ ଇଏ ଅଛି। ନା ନା, ମୁଁ କହିବା କଥା ହେଲା ରୁଲ୍ସ ଅନୁସାରେ ଆମେ ସେକେଣ୍ଡ ଟାଇମ୍ ଚାନ୍ସ।
ରୁଲ୍ସରେ ମୁଁ ଯେତେବେଳେ କହିଲି, ଲିଙ୍କଟା ଦେଲି, ମୁଁ ସେତେବେଳକୁ କହିଦେଇଥିଲି ଯେ ଯଦି ଜଣେ ବି ଥିବ, ଯଦି ଟାଣିବ
5 ଜଣଙ୍କୁ ପକେଇଦବ। ଆରେ ତମେ ପଡ଼ିଗଲ 5 ଜଣ।
ଫାଇନାଲି ଚାଲିଥିଲା ଜବରଦସ୍ତ ଗେମ୍। ଯିଏ ଯାର ଅଧିକା ବଳ ଦେଖେଇବ ସିଏ ତାକୁ ଟକ୍କର ଦେଇପାରିବ। ଏବଂ ଆପଣମାନେ ଦର୍ଶକ ବନ୍ଧୁ ନିହାତି ଭାବରେ ଦେଖିଥିବେ ଯେ କେହି କାହାକୁ ଛାଡ଼ି ନଥିଲେ, କିନ୍ତୁ ସବୁଠୁ ବଡ଼ ଅସୁବିଧା କରିଦେଲା ରସି, ଆଉ ସବୁଠୁ ବଡ଼ ଅସୁବିଧା କରିଦେଲା ହାତ। ଏଇପଟ ଦଳ ଠିକ୍ ଠାକ୍ ଖେଳି ଚାଲିଥିଲେ, କିନ୍ତୁ ହାତ ଛାଡ଼ିଦେଲେ, ରସି ଭିଡ଼ି ହେଇକି ପଳେଇଲା ସେପଟକୁ। ସେଥିପାଇଁ ଯାହାର ରୁଲ୍ସ ଥିଲା, ଯାହା ଆମ ଗେମ୍ର ଫଣ୍ଡା ଥିଲା, ରୁଲ୍ସ ଥିଲା, ଏଇ ଦଳ ଆମର ୱିନର ହେଇଯାଇଛନ୍ତି। ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଆମ ତରଙ୍ଗ ମ୍ୟୁଜିକ୍ ପରିବାର କାହାର ମନ ଦୁଃଖ କରାଏନି, ସମସ୍ତଙ୍କୁ କିଛି ନା କିଛି ପୁରସ୍କାର ଦେଇଥାଏ। ସେଥିପାଇଁ ମା ମାନଙ୍କୁ ମିଳୁଛି ଏଇ ସୁନ୍ଦର ପୁରସ୍କାର। ସମସ୍ତଙ୍କ ପାଇଁ ଟିକେ ତାଳି ହେଇଯାଉ। ହେ ନା, ଆଉ ହବନି, ଜମା ମତେ ଭଲ ଲାଗୁନି। ଗଲା କ'ଣ, ଆମେ ଖେଳ ଖେଳୁଥିବା ନା କ'ଣ? ଆଉ ମଝିରେ ଟିକେ ହସି ହସା କରିବା ନା, ଆଉ ମସ୍ତି ମଜା କରିବା ନା, ଆଉ କରିବା କି ନାହିଁ? ହଁ।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ। ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ହଁ, ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ମୁଁ ଗୀତା ଭାଗବତ ପଢ଼େ ନୀତି, ମୁଁ ସଞ୍ଜ ହେଲେ ଜାଳେ ସଞ୍ଜବତୀ। ଭଲ ଲାଗେ ରଜ ଦୋଳି, ରଙ୍ଗ ହୋଲି, ଦୀପାବଳି, ମୋଚିକୁ ମୋ କେହି ସରି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଜ୍ୟୋତି, ତମେ ସତରେ ଖାଣ୍ଟି ଓଡ଼ିଆ ଝିଅ ତ?
ହଁ।
ହଁ, ଆଜି କ'ଣ ଖାଇକି ଆସିଛ?
ଆଜି ସକାଳୁ କିଛି ଖାଇନଥିଲି।
ଓହୋ, ଖାଇନ? ଆଉ ତାହେଲେ ଖେଳ କେମିତି ଖେଳିବ ପଡ଼ିଆରେ?
ଖେଳିବି ସେମିତି।
ଖେଳିବ, ଜିତିବ ବି ତ?
ଆଜ୍ଞା।
ଦମ ଅଛି ତ?
ହଁ।
ତାହେଲେ ଡାଇରେକ୍ଟ ଖେଳ ପଡ଼ିଆକୁ ଯିବା।
ଆଜ୍ଞା।
ଚାଲ। କଇଁଚି କାକୁଡ଼ି ନଳିତା ପିତା, ଏଇଠି ଖେଳିବେ ଲବଙ୍ଗ ଲତା। ଓହୋ, ଚମତ୍କାର ଗେମ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଗରେ ତିନୋଟି ପେଣ୍ଡୁ, ତାପରେ ଏଠି ଅଛନ୍ତି ଆମର 1 2 3 4 5, ଏପଟେ 5, 10 ଜଣ ସୁନ୍ଦରୀ ଭଉଣୀ। ତେବେ ଭଉଣୀମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ହଁ, ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ଜଣକା ଲେଖାଏ ତିନୋଟି ଚାନ୍ସ ମିଳିବ। ତିନୋଟି ଚାନ୍ସରେ ଆପଣ ଯଦି ତିନିଥର ପାର କରୁଛନ୍ତି ବଲ୍, ଯେଉଁ ମାର୍କ ଦିଆହେଇଛି, ଏଠି ଚକ, ସେଠି ଗୋଟେ ମାର୍କ, ଏଠି ଗୋଟେ ମାର୍କ, ସେ ମାର୍କ ଭିତରେ ବଲ୍ ପ୍ରବେଶ କରାଇବାର ଅଛି। ବୁଝିପାରିଲ ନା ଭଉଣୀ? ହଁ, ତମେ ବୁଝୁଛ ତ?
ଯଦି ପ୍ରବେଶ କରେଇଲ ତାହେଲେ ତମେ ପୁରସ୍କାର ପାଇବ, ଯଦି ପ୍ରବେଶ ନ କରେଇ ପାରିଲ ତାହେଲେ ତମେ କିଛି ପାଇବନି, କିନ୍ତୁ ପାଇବ। ଓକେ, ତେବେ ଷ୍ଟାର୍ଟ କରିବା ଆମେ ତମ ପାଖରୁ। ଇଏ ଆରେ ଇଏ କ'ଣ ଏଠି ମାରପିଟ ହେଲେଣି?
ନାଇଁ, ତୁମେ।
1 2 3 4 5 6 7 8 9 10। ଖସ୍ ତାଳି। ହଁ, ହେଇଲୋ, ଏଇଠି ନାନୀ, ଏଇଠି। ଓହୋ, ଆଉ ଟିକେ ତ ଥିଲା। ଆଉ ଏଇଠି।
ସିନେମା ପରି।
ହେଲାନି, ଚଳିବ। ନେକ୍ସଟ ଆସ। ହଁ, କ'ଣ ତମ ନାଁ?
ରେବେକା ନାୟକ।
କି ନାୟକ?
ରେବେକା ନାୟକ।
ଚାଲ ମାର, 1 2 3। ଲୋ ବୋପା, ହଁ ଯାଇଛି। ଏ ପଖାଳର କମାଲ। ଓହୋ, ଆଉ ଗୋଟେ ଦେଖିକି ଟିକେ। ହଁ, ପଶିଛି ତ। ଆଉ ଆସ, କ'ଣ ତମ ନାଁ?
ମୀରା ବେହେରା।
ମୀରାବାଇ, ଚାଲ ଏଇଠୁ ଆରମ୍ଭ କର। ଆଗରୁ ଏମିତି କେବେ ଖେଳିଛ? କେବେ ଖେଳିନ? ଆଜି ଫାର୍ଷ୍ଟ ଟାଇମ୍। କାହା ଉପରେ ରାଗ ଅଛି? ନାଇଁ? ହଉ ମାର। ଆଫ୍ରିକା ପଠେଇଦେଲ ତମ ମାରିକି। ଚଲ। ଇରେ, ଏଇଠିକି ଦେଖଉଛ, ସେଇଠିକି ମାରୁଛ। ଯିବା, ଦେଖାଯାଉଛି ତ?
ଆଜ୍ଞା।
କୋଉଠିକି ମାରିବ? ସେଇଠିକି କୋଉଠିକି?
ଭିତରେ ପଶି।
ବାସ୍, ସେ ତ ଦରକାର। ରେଡି, 1 2 3 ଷ୍ଟାର୍ଟ। ର ହେଇଲୋ, ରହିଗଲା। ଆଉ ଟିକେ ଜୋରରେ ଖାଇନ ବୋଧେ ଆଜି ନା? ହଉ ଚାଲ ଏଇଠି, ଚାଲ ଷ୍ଟାର୍ଟ। ଗଲା, ଯିବ ନା ଏଇଟା?
ଚେଷ୍ଟା କରିବି।
ଚେଷ୍ଟା କରିବ। ହଉ ଚାଲ ମାର। ଦେଖିକି ମାରିବ, ରୁହ ରୁହ, ଦେଖିକି। ହେଲା, ରେଡି, 1 2 3। ଆଚ୍ଛା ମତେ କୁହ, କ'ଣ ସିଏ କ'ଣ ବା? ଏ ବଲ୍ ଏଇଠି ରହିବ, ତମେ ଏମିତି ଏଇଠୁ କ'ଣ ଧୀରେ ଧୀରେ ଖେଳୁଛ ବା? ହଉ, ତମେ କୋଉଠି ମାରିବାର ଅଛି?
ସେଇ ତା ଭିତରେ।
ତା ଭିତରେ ଭାବିନିଅ, ସେଇ ଜାଗାଟା ହେଉଛି ପୋଖରୀ। ପୋଖରୀ ଭିତରେ ତମେ ପକେଇବ, ଠିକ ଅଛି? ଚଲ। ହିଡ଼ରେ ପାର ହେଇଯାଇଛି। ଏଇଟା ଯିବ ନା ଯିବନି? କନଫିଡେନ୍ସ ନାହିଁ? ହଉ ଦେଖିବା, ମାର। ତୁଳସୀ, ଆଜି ତୁଳସୀ ଦୁଇ ପତ୍ରରୁ ବାସିବେ ତ? ହଁ, ନିଶ୍ଚିତ ବାସିବେ କହିଛନ୍ତି। ମାର।
ସିନେମା ପରି ଛାଟି ଦେଲୁ ଗଜର।
ଏତେ ପୋଜିସନ ନେଲା ପରେ ବି ହେଲାନି। ହଉ ଆସ, ଆଉ ଦିଟା ଚାନ୍ସ ଅଛି, ଚଲ। ତମେ କୋଉଠି ଅନଉଛ କହିଲ ମତେ ଟିକେ? ସିଆଡ଼କୁ ଅନେଇକି ଭିତରକୁ ମାରୁନ ତ। ଚାଲ ଦେଖ, ଏଇଟା ଗୋଟିଏ ଚାନ୍ସ ହେଲା। ଚାଲ ଷ୍ଟାର୍ଟ। ଆଉ ଥରେ ମାରିବ କି? ହଁ, ଆଉ ନା ମାଗଣା ମିଳିଲା, ହାଲକାତରା ଖେଳିଛି। ହଉ ଆସ। କ'ଣ ତମ ନାଁ?
ବିଭିନ୍ନ ପରିଛା।
ବିଭିନ୍ନ?
ବିଭିନ୍ନ ପରିଛା।
ବେବିନା?
ଆଜ୍ଞା।
ମତେ ଶୁଭିଲା ବିଭିନ୍ନ। ଯାହା ବି ହଉ, ବିଭିନ୍ନ ପ୍ରକାରର ବଲ୍ ମୁଁ ରଖିଛି ବିଭିନ୍ନ ତମ ପାଇଁ। କୋଉ ବଲ୍ଟା ଆଗେ ମାରିବ?
ମୁଁ ମଝି ବଲ୍।
ମଝି ବଲ୍ ମାରିବ?
ଆଜ୍ଞା।
ହଉ ଚାଲ ମାର। ଟ୍ରାକରୁ ବାହାରିକି ପଳଉଛ। ହଉ ଶୁଣ, ଆରେ ରୁହ ବା, ଗଲା ନା? ଫାଇନାଲ ଯିବା ତ? ଏବେ ଫାଇନାଲ ଯିବା ତ? ଟିକେ ବେବିନା ପାଇଁ ବିଭିନ୍ନ ପ୍ରକାର ତାଳି ମାରିଦେଲ। ଏଇଟା ଗଳେଇ ଦବ। ଚାଲ ମାର। କ'ଣ କରିବା, ଭାଗ୍ୟରେ ନାହିଁ। ଆଉ ଦେଖ, ଇଏ ସୋନାଲି, ସିଏ ପ୍ରିୟଦର୍ଶିନୀ, ସିଏ ମଲ୍ଲିକ। ହେଲା, ତିନିଟା ଭିତରୁ ଯୋଉଟା ତମର ଗୋଲ କରିବ ସେଇ ନାଁଟା ତମକୁ ଡାକିବି, ଗାଁ ଲୋକ ବି ଡାକିବେ। ଆଉ ଯଦି ତିନିଟା ଯାକ ତମେ ଗୋଲ ନ କରିପାରିବ, ତମେ ହେଉଛ ଅନାମିକା ନାୟକ। ଠିକ ଅଛି, ଚଲ। କ'ଣ ବା?
ରେ ମାରୁନ ତମେ, ଏମିତି କ'ଣ ହଉଛ? ଇଲୋ ବୋପା। ହଉ, ଦେଖି ଦେଖିକି ଦେଖିକି। ହଁ ଆଜ୍ଞା, ପୁରା ଜାଗା ଦେଖିକି ପୁରା। ହଁ, ଏବେ ଦେଖାଯାଉଛି ନା? ଦେଖାଯାଉଛି ତ? ହଁ, କହୁନ, ଦେଖାଗଲା ତ? ଠିକ ବାଟରେ ମାରିବ, ଭୁଲରେ ମାରିବନି। ଚାଲ, ୟାଙ୍କୁ ସମସ୍ତେ ଅନାମିକା ଡାକିବାର ସମୟ ଆସିଗଲାଣି। ୟାଙ୍କର ନାଁ ଗନ୍ଧ କିଛି ନାହିଁ। ଚାଲ, ରେଡି। ହଉ, ନେକ୍ସଟ। କ'ଣ ତମ ନାଁ?
ଭୀମ।
ହଁ।
ଭୀମ।
ହଁ, ମୁଁ ଅର୍ଜୁନ। ହେଲା, ଆଉ ଏଇ ଯେତିକି ସବୁ ଅଛନ୍ତି, ଏମାନେ ଯୁଦ୍ଧ କରିବାକୁ ଆଇଛନ୍ତି, ଆମର ଚେଲା ଚାମୁଣ୍ଡା। ଠିକ ଅଛି। ହଉ, ସତରେ ଭୀମ ନା ଭୀମା?
ଭୀମ।
ଭୀମ। ହଉ, ଦେଖିବା ଭୀମଙ୍କର ଆଜି ବଳ ପରୀକ୍ଷା ହବ। ଦେଖିବା ଭୀମ ଆଜି ମାରିକି ଫଟେଇ ପାରୁଛନ୍ତି ନାଇଁ ବଲ। ଚାଲ, ଫଟେଇବାର ନାହିଁ, ଗଳେଇବାର ଅଛି। ଚାଲ। ହଁ, ହେଇଛି, ଭୀମ ପାସ୍ ହେଇଛନ୍ତି। ଆସ, ମାର। ହଉ ଭୀମ, ଏଇଟା ଶେଷ ତମର ପରୀକ୍ଷା। ଚାଲ, ଚଳିବ। ଆଉ ଗୋଟାଏ ତ ମାରିକି ହଟେଇ ଦେଇଛ ସେଠି, ଆଉ ଅସୁବିଧା କ'ଣ ଅଛି? ଭୀମଙ୍କ ପାଇଁ ଟିକେ ତାଳି ହଉ। ଜୟଶ୍ରୀ, ଭୀମଙ୍କ ପରେ ଜୟଶ୍ରୀ ନା? ଜୟ କରିପାରିବ ତ? ପକ୍କା? ମାର। ରେଡି, 1, 2, 3, ଧ। ହଁ ଲୋ, ହଁ ଲୋ, ହଁ ହଁ। ରେଡି ତ? ହଁ, ହଉ ଚାଲ। ଫାଇନାଲି ଆମେ ପାଇଯାଇଛୁ ଏଇ ଗେମ୍ରେ ଆମର ୱିନର ରେବିକା ନାୟକ। କଂଗ୍ରାଚୁଲେସନ ରେବିକା। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି?
ଆଜ୍ଞା।
କେମିତି ତମ ଲାଗିଥିଲା କି ଏମାନଙ୍କ ଭିତରେ ତମେ ପାଇବ ବୋଲି ପ୍ରାଇଜ୍?
ସେମିତି ତ କିଛି ଲାଗିନଥିଲା।
ଖେଳ ଆଗରୁ ତମେ ଛୋଟବେଳେ?
ନା।
କେବେ ଖେଳିନ?
ନା।
ଆଜି ଫାର୍ଷ୍ଟ ଟାଇମ୍ ଖେଳିଲ?
ଆଜ୍ଞା।
ଆଚ୍ଛା, ସେଥିପାଇଁ ଯୋଉ କ'ଣ କହିବ, ଯୋଉ ତମର ଯୋଉମାନେ କମ୍ପିଟେଟର ଥିଲେ?
ମୁଁ କିଛି କହିବିନି, କହିବି କିଛି ଭଲସେ ଖେଳିବେ।
ହଁ, କିଛି କହିବିନି, କିନ୍ତୁ କହିବି ଭଲସେ ଖେଳିବେ। ଯାହା ବି ହଉ, ରେବିକାଙ୍କ ପାଇଁ ଆଉ ଥରେ ତାଳି ହେଇଯାଉ। ଖାଲି ରେବିକାଙ୍କୁ ମିଳୁଛି ପୁରସ୍କାର ଏହା ନୁହେଁ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ତାଙ୍କୁ ମଧ୍ୟ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ କିଛି ସାନ୍ତ୍ୱନାମୂଳକ ପୁରସ୍କାର। ତେବେ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଗାଁକୁ ମଳୟ ଆସୁ ଏମିତି ଗେମ୍ ନେଇକି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ମୋତେ କଲ୍ କରିକି ଯୋଗାଯୋଗ କରନ୍ତୁ। ଆରେ ଟିକେ ମୋ ପାଇଁ ତାଳି ମାରରେ କିଏ ଭାଇ। ମାନେ ତମେ କ'ଣ ନାଚିବ ବୋଧେ ନା?
ନାଇଁ sir, Korean martial art perform କରିବୁ।
କିଆନ?
Korean martial art.
Martial art?
ଆଜ୍ଞା ସାର୍।
ସେଟା ପୁଣି କ'ଣ?
Sir, Korean fight.
You know, so I don't know English. Yeah, fight.
Yes, sir, it's Poomsae. Part of a, I mean, part of the fight, sir.
Part of the fight.
Sir, fighting forms.
Fighting forms.
Yes.
You cannot dance.
No, sir, I don't dance.
Oh, I have no word. My word is word. Yeah, but yard yard. But what can I do? I watch. ମାନେ ଆଜ୍ଞା, ୟାଙ୍କ ନାଚ ଦେଖିଦବା, ଇଏ କୋଉ ପ୍ରକାର ନାଚ ନାଚନ୍ତି। ଖାସ୍ ଇଂଲିଶ ଫିଂଲିଶ ହଉନି ମୋ ଦ୍ୱାରା। ତମେ ନାଚିବ ଟି?
Sir, no, it's different from dance.
Different dance?
Yes.
ନା different from dance?
You could say it's a dance form.
ହଁ, ସେ କ'ଣ କରୁଛନ୍ତି କରନ୍ତୁ, ମାରରେ ତାଳି।
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
Thank you, sir.
ହଁ, ବଢ଼ିଆ dance, beautiful dance.
Thank you so much, sir.
This dance called what type of dance?
Sir, Poomsae.
Poomsae, Poomsae.
Sir, Korean Poomsae.
Korean ପୁମସେ, ଏଇଟା କୋରିଆନର ପୁମସେ, କିନ୍ତୁ ଓଡ଼ିଶାରେ ଗୋଇଠା ମରା ଡ୍ୟାନ୍ସ ଜମା।
Sir, taekwondo.
Taekwondo. ତ ମୁଁ ଗୋଟେ କଥା କହିବି ଭାଇ, ଟାଇକୋଣ୍ଡୋ ମାଷ୍ଟର ବଢ଼ିଆ ଟାଇକୋଣ୍ଡୋ ଦେଖେଇଲେ, କିନ୍ତୁ ଯଦି ଜାଣିନଥିବେ ଟାଇକୋଣ୍ଡୋ ବିଷୟରେ, କୌଣସି ଫାଇଟର ଆଗରେ ଠିଆ ହେବେନି, ନହେଲେ ଗୋଟେ ଗୋଇଠାରେ ଛାତି ଦିଫାଳ ହେଇଯିବ। ହେଲା, ଯାହା ବି ହଉ ଭାଇ, ଖାଲି ଏଇ ଖେଳ ଆସେ ନା ଆଉ କିଛି ଖେଳ ଆସେ?
ସାର୍, ଓନ୍ଲି ଟାଇକୋଣ୍ଡୋ ହିଁ ଖେଳେ।
ଓନ୍ଲି ଟାଇକୋଣ୍ଡୋ ଖେଳ। ଆଚ୍ଛା, ତମ ନାଁ ହେଉଛି ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ। ଭାଇଙ୍କର ମାଡ଼ ଖାଇସାରିଲା ପରେ ଇଚ୍ଛା ହେଉଛି ଆଉ ଟିକେ ହୃଦୟର ଯନ୍ତ୍ରଣାଟାକୁ ଗୀତ ଶୁଣିକି ମନ୍ତ୍ରମୁଗ୍ଧ କରିଦେବା, କାହିଁକିନା ଗୀତ ଶୁଣିଲେ ଶରୀରର ରୋଗ ଭଲ ହେଇଯାଏ। ଠିକ୍ ଅଛି। ଆଉ ବାକି ରହିଲା ନାଚ ଦେଖିଲେ ତ ମନ ଉତ୍ଫୁଲ୍ଲିତ ହୁଏ, ମନ ପ୍ରଫୁଲ୍ଲିତ ହେଇଯାଇଛି। ବର୍ତ୍ତମାନ ସଙ୍ଗୀତ ଶୁଣିକି ଆଉ ଟିକେ ଉତ୍ଫୁଲ୍ଲିତ ହେଇଯିବା। ଠିକ୍ ଅଛି, ଚାଲନ୍ତୁ ଗୋଟେ ଗୀତ ଶୁଣିବା।
ଆରେ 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 ଫୁଲକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆହା ଆହା ଆହା, ମକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆହା ଡାକ ତାର ବନି, ଆରେ ଲଗାଇ ଦେଲା ରେ ଆଏ ଡେନି, ବଡ଼ ବେଇମାନି। ଆସୁଥିଲା ମାଛ ମାରି, ଆହା ଧରି ସେ ବନିଶୀ, ହାୟ ନଜରତା ଆରେ ଖୋଜୁଥିଲା, ହାୟ ସୁନାର ଇଲିଶି, ହାୟ ପାରିରେ ଘାଟି ମତେ ଚାହିଁଲା ତ ହସି, ଡରାଇଲି କହିଦେଲି ଡାକିବି ପୁଲିସି। ଓ ହୋ ହୋ ଓ ଆହା ଆହା, ରାମକୃଷ୍ଣ ଜପୁଥିଲା ଶୁଆ, ପଛେ ପଛେ ଥିଲା କଳା ଭୁଆଁ, ବାସୁଥିଲା ବୋଲି ଆରେ ଦେଲା ଯେଉଁ ଶିଶି, ଆହା ଠିପି ଖୋଲି ଦେଖେ କିରୋସିନି, ବଡ଼ ବେଇମାନି।
ଆରେ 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 ଆରେ, ସଞ୍ଚାରୀ ପାଇଁ ମାର ଟିକେ ତାଳି, ମନରେ ନ ରଖି ତମେ ଗାଳି, କେଡ଼େ ସୁନ୍ଦର ଗୀତ ତମେ ଗାଇଦେଲ, ଗଲି ଲୋ ମୁଁ ତରଳି, ଗଲି ତରଳି। Sanchari, beautiful singing.
Thank you so much.
କେତେ ବର୍ଷ ହେଲାଣି ତମେ ଗୀତ ଶିଖିଲଣି?
4 ବର୍ଷ ହେଲା ଗୀତ ଶିଖୁଛି।
ଶିଖୁଛ?
ଆଜ୍ଞା।
ପରଫର୍ମ ବି କରୁଥିବ?
ଆଜ୍ଞା।
କିନ୍ତୁ କିଏ_ଦବ_ଟକ୍କରରେ ତମେ ଟକ୍କର କେବଳ ଖେଳରେ ଦେଇପାରିବ, ପାରିବ ତ?
ଆଜ୍ଞା, ନିହାତି ଭାବରେ ଆଜ୍ଞା।
ପକ୍କା ତ? ନିହାତି ଆମେ ତମର ଖେଳ ଦେଖିବା ଖେଳ ପଡ଼ିଆ। ବେବିନା, କୋଉଠି ନାଚ ଶିଖିଲ?
ହଷ୍ଟେଲରେ।
ହଷ୍ଟେଲରେ?
ଆଜ୍ଞା।
ହଷ୍ଟେଲରେ ନାଚ ଶିଖିଲ, ମଝିରେ ଏମିତି ଗୋଟେ ଉତ୍ପାତ ହେଇକି ଗୋଟେ କ'ଣ ଏମିତି ଡେଇଁଲ, ମୁଁ କିଛି ବୁଝିପାରିଲି।
ଗାଁରେ ଶିଖିଥିଲି।
ଓ, ସେଇଟା ଗାଁରେ ଶିଖିଥିଲ ଡେଇଁବାଟା, ହଷ୍ଟେଲରେ ନାଚ ଶିଖିଲ।
ଆଜ୍ଞା।
ଆଜି ଏଇଠି କ'ଣ ଶିଖିଲ?
ସାହସ।
ସାହସ। ତାହେଲେ ୟାଙ୍କ ଭିତରେ ସାହସ ଅଛି। ଖାଲି ନାଚ ନାଚୁଛ ନା ଆଉ କିଛି ଆସେ ତମକୁ?
ଆସେ।
କ'ଣ ଆସେ?
କମେଡି ଆସେ, ଖେଳ ଆସେ।
ହଁ, ତମର ଆଉ ଗୋଟେ କମେଡି ଦେଖିବା, ଖେଳ ଦେଖିବା, ସବୁ ଦେଖିବା। ହେଲେ ଏବେ କାହିଁକି ଇଚ୍ଛା ହଉଛି ତମର ଖେଳ ଗୋଟେ ଦେଖିବା?
ଖେଳ, ଆଜ୍ଞା।
ଦେଖିବା, କିନ୍ତୁ ଖେଳ ପଡ଼ିଆରେ ତମେ ସେଠି ଖେଳିବ ନା ଆଉ କିଏ ଖେଳିବ, ଆମକୁ ଖେଳ ପଡ଼ିଆକୁ ଗଲେ ଜଣା ପଡ଼ିବ, ନାଇଁ? ତାହେଲେ ଗୋଟେ କାମ କର, ମୋ ସାଙ୍ଗେ ସାଙ୍ଗେ ତମ ମୋ ପଛରେ ଆସ।
ଆଜ୍ଞା।
ଖେଳ ପଡ଼ିଆକୁ ଯିବା, ଦେଖିବା ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଆସ। ଅନେକ ଥର ମାଲିକ ଆପଣମାନେ ଦେଖିଥିବେ ଗଞ୍ଜା ଲଢ଼େଇ, ଦେଶୀ ଗଞ୍ଜା ଲଢ଼େଇ, କିନ୍ତୁ ବର୍ତ୍ତମାନ ଦେଖିବା ଏ ଦେଶୀ ଟୋକାଙ୍କର ପଞ୍ଜା ଲଢ଼େଇ। ତେବେ ଭାଇ, ତମ ନାଁ କ'ଣ?
ମିକୁ।
ଆଁ?
ମିକୁ, ମିକୁ।
ମିକୁ ଭାଇ, ତମ ନାଁ?
ଗୁଡୁ।
ଗୁଡୁ ଭାଇ, ତ କ'ଣ ଲାଗୁଛି ମିକୁ ଭାଇ, ତମେ ତାଙ୍କୁ ପାରିବ?
ଦେଖିବା, ତାଙ୍କର ତ ଅଛି ଷ୍ଟାମିନା ଫାମିନା ଅଛି, ଦେଖିବା ମୁଁ ଟ୍ରାଏ କରିବି ଆଉ।
ସେମ୍ ସେମ୍, କିଛି ନାହିଁ।
ସେମ୍ ସେମ୍ ନା? ହଉ, ବର୍ତ୍ତମାନ ଦେଖିବା ଏ ସେମ୍ ସେମ୍ ଭିତରେ କିଏ ପଞ୍ଜା ଲଢ଼େଇ ଭଲ ଖେଳି ପାରୁଛନ୍ତି। ଠିକ ଅଛି, 1 2 3, ready, 1 2 3। Okay, Ashish ଭାଇଙ୍କୁ ପାଇଛୁ ଆମେ। ନେକ୍ସଟ ଦୁଇ ଜଣ ଯାକ ୱିନର ଥିଲେ। ବର୍ତ୍ତମାନ ଦେଖିବା, ରେଡି, 1 2 3। ଫାଉଲ ହଉଛି, ଆଉ ଥରେ ଲାଷ୍ଟ ଚାନ୍ସ, ରେଡି। ହଉ, ହବ ହବ ହବ।
ପାଇଯାଇଛୁ ଆମର ପଞ୍ଝା ଲଢ଼େଇର ୱିନର ମିକୁ ଭାଇଙ୍କୁ। ଟିକେ ତାଳି ହେଇଯାଉ ମିକୁ ଭାଇଙ୍କ ପାଇଁ। ଆଣ୍ଡ ସବୁ ଭାଇ ଯେଉଁ ଚାରି ଜଣ ଭାଇ ଥିଲେ ବଢ଼ିଆ ଖେଳୁଥିଲେ, କିନ୍ତୁ ତା ଭିତରେ ମିକୁ ଭାଇ ଟିକେ କୌଶଳ କରିକି ଜିତିଗଲେ। ତେବେ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ତାଙ୍କ ପାଇଁ ଯେଉଁ ଉପହାରଟି ଅଛି ପ୍ରଦାନ କରାଯାଉ। ଫାଇନାଲି ପଞ୍ଝା ଲଢ଼େଇରେ ଆମେ ପାଇଯାଇଛୁ ଆମର ୱିନର ମିକୁ ଭାଇଙ୍କୁ। ମିକୁ ଭାଇଙ୍କୁ ମିଳୁଛି ବ୍ୟୁଟିଫୁଲ ପୁରସ୍କାର ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ। ଆଣ୍ଡ ଆଉ ଯେଉଁ ବାକି ତିନି ଜଣ ଭାଇ ଅଛନ୍ତି ତାଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ମିଳୁଛି। ତେବେ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଗାଁରେ ଏମିତି ଗେମ୍ ଶୋ ହଉ, ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ। ଦେଖୁଥାନ୍ତୁ ଆପଣଙ୍କର favourite show Tarang Music present କିଏ ଦବ, ଓନ୍ଲି ଅନ୍ ତରଙ୍ଗ ମ୍ୟୁଜିକ୍। ଆଉ ମଝିରେ ଟିକେ ହସି ହସା କରିବା ନା, ଆଉ ମସ୍ତି ମଜା କରିବା ନା, ଆଉ କରିବା କି ନାହିଁ? ହଁ।
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଧାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ହଳେ ସୁନା ଫାସିଆ। ତାର ପାସେ ମୋର ମନ ଲଖି ଗଲା, କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦେଇ ମିଠା ପାନ ନେଲା ମୋର ମନ, ନଇ ଯାଏ ଲାଜରେ ମଥା। ଷୋଳ ବୟସୀ ମୁଇଁ ରାତି ସାରା ବସି ଭାବେ ଖାଲି ତା କଥା ତା କଥା ତା କଥା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମଗେଲେଇ ଲଇ ଲବଙ୍ଗ ଫୁଲେଇ ରାଧା।
ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ। ତମର ନାଁ କ'ଣ?
ସିମରନ।
ତମର?
ଅମୃତ।
ତମ ନାଁ?
ପ୍ରିୟଙ୍କା ନାୟକ। ଶୁଭଲକ୍ଷ୍ମୀ।
ସମସ୍ତଙ୍କ ପାଇଁ ଟିକେ ତାଳି ହଉ। ବହୁତ ବଢ଼ିଆ ନାଚ ନାଚୁଛନ୍ତି। ଏମାନଙ୍କୁ ଗାର୍ଡ଼ିଆନକୁ ଗୋଟିଏ କଥା କହିବି, ନାଚ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବଡ଼ ହେଲେ ଇଏ ନିହାତି ରିୟା ଦେ ପିଆ ଦେ ସମସ୍ତଙ୍କୁ କାଟିକି ହିରୋଇନ୍ ହେଇଯିବେ। ହେଲା, ହବ ତି ହିରୋଇନ୍? ହଁ, ତମେ ହବଟି? ହଉ, ଇଏ ହିରୋଇନ୍ ତ ପଛରେ ହେବେ, କିନ୍ତୁ ୟାଙ୍କ ଭିତରେ ଖେଳର ପ୍ରତିଭା ଅଛି କି ନାହିଁ ଜାଣିବାକୁ ହେଲେ ଆମକୁ ଖେଳ ପଡ଼ିଆକୁ ଯିବାକୁ ପଡ଼ିବ। ଯିବଟି? ଚାଲ। ଆଉ ଗୋଟେ ଜବରଦସ୍ତ ଗେମ୍ ସହିତ ମଳ ଏଣ୍ଟ୍ରି ହେଇଛି। ପଛପଟେ ଦେଖୁଥିବେ ଭାଉଜମାନେ ସବୁ ଠିଆ ହେଇଛନ୍ତି, ଆଉ ଆଗପଟେ ଭାଉଜମାନଙ୍କୁ ମୁହଁ କରିକି ବେଲୁନ ମାନ ସବୁ ଉଡ଼ୁଛନ୍ତି। ତେବେ ମୁଁ କହି ରଖେ ଗେମ୍ର ରୁଲ୍ସଟି କ'ଣ। ଗେମ୍ର ରୁଲ୍ସ ହେଉଛି ଆପଣଙ୍କ ହାତରେ ଯେଉଁ ପିନ୍ ଗୁଡ଼ିକ ଦିଆଯାଇଛି ତାକୁ ଆପଣ ଥ୍ରୋ କରିବେ ନିଜ ନିଜ ଲାଇନ୍ରେ। ଯିଏ ଯେତେ ଜଲ୍ଦି ଥ୍ରୋ କରିକି ବେଲୁନ ସବୁ ଫଟେଇବ ସିଏ ହେବ ୱିନର। ନିଜ ରୋର ବେଲୁନ ନିଜେ ଫଟେଇବେ, କେହି କାହାର ବେଲୁନ ଫଟେଇବେ ନାହିଁ। ବୁଝିଗଲେ ତ? ତେବେ ଆପଣମାନଙ୍କର ଷ୍ଟାର୍ଟ ହେବା ପୂର୍ବରୁ ଆପଣ କେବେ ଫୋପାଡ଼ିଛନ୍ତି ନା ଏଇଭଳିଆ?
ନାଇଁ ବା, ପକେଇନି, ଫାର୍ଷ୍ଟ ଟାଇମ୍ ପକେଇଲି।
ଫାର୍ଷ୍ଟ ଟାଇମ୍। କେବେ ବେଲଣା ବାଡ଼ି ଫୋପାଡ଼ି ନାହାନ୍ତି କାହା ଉପରକୁ?
ବେଲଣା କାଠି ପକେଇଛି କିନ୍ତୁ।
ଆଜି ଏଇଟାକୁ ପକେଇବେ। ଭାଉଜ ଆପଣ?
ନାଇଁ, ମୁଁ ତ ଫାଷ୍ଟ ହିଁ ଏଇଟା ଖେଳୁଛି।
ଆଚ୍ଛା, ଦେଖିବା କଣା କରିପାରୁଛନ୍ତି ନାହିଁ। ଆପଣ?
ହଁ, ଫୁଟେଇଛି ଏଥର, ବାଣ ଫୁଟେଇଥିଲି।
ବାଣ ଫୁଟେଇଛନ୍ତି, ଆଜି ବେଲୁନ ଫଟେଇବେ। ଆପଣ?
ହଁ, ଦେଖିବେ ଭାଇଥିରେ ଦେଖି ଫୁଟେଇ।
ହଉ ମା, ଆପଣ କ'ଣ ହବଟି?
ଠାକୁରଙ୍କ ଉପରେ ନିର୍ଭର।
ଠାକୁରଙ୍କ ଉପରେ ନିର୍ଭର। ହଉ, ଠାକୁରଙ୍କର ନାଁ ନେଇକି ଆରମ୍ଭ କରିଦିଅନ୍ତୁ। ରେଡି, 1 2 3। ସବୁ ଯାକ ଯିଏ ଫଟେଇବ, ସବୁ ଯାକ। ଓହୋ, ଆଉ ଗୋଟିଏ ଅଛି। ଫାଇନାଲି ଦର୍ଶକ ବନ୍ଧୁ ଦେଖୁଥିବେ ସମସ୍ତଙ୍କ ହାତରୁ ଡଟ୍ ସରିଯାଇଛି। କାହାର 3ଟା ବେଲୁନ, କାହାର 2ଟା, ତ କାହାର ଗୋଟିଏ ଗୋଟିଏ ବେଲୁନ। ତେବେ ମୁଁ ଏଇଠି କହି ରଖୁଛି, ଯେଉଁ ଡଟ୍ ସରିଯାଇଛି, ଯେଉଁ 2ଟି ବେଲୁନ ମାତ୍ର ରହିଛି, ଭାଉଜ ଆପଣଙ୍କର ଗୋଟିଏ, ଆପଣଙ୍କର ଗୋଟିଏ। ବର୍ତ୍ତମାନ ଆପଣଙ୍କ ହାତରେ 5 5ଟି ଡଟ୍ ଦିଆଯିବ।
ଯିଏ ଆଗେ ବେଲୁନ ଫଟେଇବ ସିଏ ହବ ୱିନର। ଆଉ ଆପଣମାନେ ଭଲ ଖେଳିଛନ୍ତି, ଆଉ ଟିକେ ଏନକରେଜ କରିବେ ଆମର ଦୁଇ ଭାଉଜଙ୍କୁ। ଠିକ୍ ଅଛି, ଡଟ୍ ଦିଆଯାଉ। କ'ଣ ଲାଗୁଛି, ଆଗେ ଫୁଟେଇ ପାରିବ ତ?
ଲାଗୁଛି ତ ଫୁଟେଇ ଦେବି ବୋଲି, କିନ୍ତୁ
ଫୁଟେଇ ଦେବ ନା? ହବ ହବ ମ ଭାବିଶ୍ରୀ।
ଡର ମାଇଲାଣି।
କାହିଁକି ଡର ମାଡୁଛି? ହବ ତ? ଆ ଫାଟିବ ତ ଆଗେ।
ଯାହା ହବ।
ହଁ, ହବ ଆଉ। ଆଚ୍ଛା, ଭାବିନିଅ ସେ ଭାଇଙ୍କ ମୁଣ୍ଡ ମାରିକି କଣା କରିଦଉଛି। ଆଚ୍ଛା, ହଉ, ଠିକ ଅଛି। ରେଡି, ୱାନ୍, ମାତ୍ର 5ଟି ଡଟ୍। ରେଡି, 1, 2, 3। ବହୁତ ବଢ଼ିଆ ଚମତ୍କାର ଖେଳ ଖେଳୁଛନ୍ତି ଭାଉଜ। ପୁରା ନିଶାନାଟା ପୁରା ପରଫେକ୍ଟ ଅଛି, କିନ୍ତୁ ଟିକେ ତଳ ଉପରେ ହେଇଯାଉଛି। ଆଉ ଭାଉଜ, ଆପଣ ବଢ଼ିଆ ଟ୍ରାଏ କରୁଛନ୍ତି, କିନ୍ତୁ ଜଲ୍ଦି ଫୁଟିବା ପାଇଁ ଚେଷ୍ଟା କରୁଛନ୍ତି, ହଡ଼ବଡ଼ି ହେଇଯାଉଛନ୍ତି। ତେବେ ଏବେ ଆଉ 5ଟି ଡଟ୍ ନୁହେଁ, ଏବେ ମାତ୍ର 3ଟି ଡଟ୍ର କମାଲ ଦେଖିବା। 3ଟି ଡଟ୍ରେ କିଏ ଫୁଟେଇ ପାରୁଛନ୍ତି। ରେଡ଼ି, 1, 2, 3। ଓହୋ, ଆଉ ଗୋଟେ ଚାନ୍ସ ଅଛି, ଦେଖିବା। ଓକେ, ତାହେଲେ ଭାଉଜ, ଅନୁସୟା ଭାଉଜ, ଆପଣ ହେଇଯାଉଛନ୍ତି ୱିନର। ଟିକେ ତାଳି ହଉ ଅନୁସୟା ଭାଉଜଙ୍କ ପାଇଁ। ଫାଇନାଲି ଅନୁସୟା ଭାଉଜ ଜିତି ଯାଇଛନ୍ତି। ତାଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟିଏ। ବଢ଼ିଆ ରାନ୍ଧିବ, 3-4ଟା ସିଟିରେ ସବୁ ସିଝିଯିବ। କେତେ ଖୁସି?
ବହୁତ ଖୁସି ଲାଗୁଛି। ମୁଁ କେବେ ଏମିତି ଖେଳି ନଥିଲି, ଆଜି ପ୍ରଥମ ଥର ଖେଳିଲି। ତଥାପି ଥରୁଥାଏ ଦେହ ଯେ ଜିତିବି ନା ନାହିଁ। ତଥାପି ଗୋଟିଏ ଲକ୍ଷ୍ୟ କରି ମାରିଲି, କିନ୍ତୁ ପ୍ରଥମେ ଜଗନ୍ନାଥଙ୍କ ନାଁ ଧରିକି ମାରିଛି। ସେଥିଲାଗି ମୁଁ ଜିତିଲି, ନହେଲେ ଜିତି ନଥାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଟିକ୍ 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 ହେଲାଣି କଣ୍ଟା, କହୁଛି ମଳୟ ହଠାତ ଅଣ୍ଟା। ନା, ହଟେଇବିନି, କାହିଁକିନା ମୁଁ ବୁଝିସାରିଲିଣି, ଆପଣମାନେ ବୁଝିସାରିବେଣି ଯେ ମଳୟ ଏମିତି ଗୀତ ଗାଉଛି ମାନେ ନିହାତି ଟାଇମ୍ ହେଇଗଲାଣି ବିଦାୟ ନେବା। କିନ୍ତୁ ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଯେହେତୁ ମୁଁ ମଠ ସାହିକୁ ଆସିଥିଲି, 2 ଦିନ ଏଠି ରହିଲି, ଖେଳ ଖେଳେଇଲି, ପୁରସ୍କାର ଦେଲି, ଚିଟଚାଟ୍ କଲି, ଫନ୍ କଲି, ମସ୍ତି କଲି, ଏସବୁର ଶ୍ରେୟ କାହାକୁ ଯାଉଛି ଜାଣିଛନ୍ତି? ଏମିତି ଜଣେ ମହିୟସୀ ମହିଳା, ତାଙ୍କୁ ବର୍ତ୍ତମାନ ଡାକିବି, ତାଙ୍କୁ ସବୁଯାକ ଶ୍ରେୟ ଯାଉଛି। କାହିଁକିନା ସିଏ ଯଦି ଆମ ସହିତ ନଥାନ୍ତେ ତାହେଲେ ସତରେ ଏ ଖେଳ ଜମି ନଥାନ୍ତା, ଏ ଭାଇ ଭଉଣୀ ଆମ ପାଖରେ ପହଞ୍ଚି ପାରିନଥାନ୍ତେ। ଏ ଅଞ୍ଚଳର କର୍ପୋରେଟର ମ୍ୟାଡ଼ାମ୍ ମୀନା ସାହୁଙ୍କୁ ଟିକେ କରତାଳି ଦେଇ ସ୍ୱାଗତ କରିବା। ଆସନ୍ତୁ ମ୍ୟାଡ଼ାମ୍, ନମସ୍କାର, ତରଙ୍ଗ ମ୍ୟୁଜିକକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ତରଙ୍ଗ ମ୍ୟୁଜିକ୍ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିଛନ୍ତି, ଗାଁ ମାନଙ୍କରେ ଯାଉଛନ୍ତି, ୱାର୍ଡ଼ ମାନଙ୍କରେ ଯାଉଛନ୍ତି, ଯେଉଁ ଆମ ୱାର୍ଡ଼ରେ ଆଜି ଆସିଛନ୍ତି, ଏଇଟା ତାଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ୱାର୍ଡ଼ର ଯେଉଁ ମହିଳାମାନେ ଅଛନ୍ତି, ପିଲାମାନେ ଅଛନ୍ତି, ପୁଅମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭାଟା ଲୁଚି ରହିଛି ସେମାନେ ବାହାର କରିପାରୁନାହାନ୍ତି। ଆ ମାଧ୍ୟମରେ ଆଜି ଦେଖନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ପିଲାମାନେ ଭାଗ ନେଇଛନ୍ତି, ତାପରେ ଛୋଟ ପିଲାମାନେ ବି ଚାହୁଁଛନ୍ତି ଆମେ ଡ୍ୟାନ୍ସ କରିବୁ, କାରଣ ତାଙ୍କ ଭିତରେ ପ୍ରତିଭାଟା ଲୁଚି ରହିଛି। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ତରଙ୍ଗ ମ୍ୟୁଜିକକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆପଣଙ୍କର ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ। ଏମିତି ସହଯୋଗର ହାତ ବଢ଼ାଉଥାନ୍ତୁ ତରଙ୍ଗ ମ୍ୟୁଜିକ୍ ପରିବାର ସହିତ। ଆଜି ସିନା ଏଇଠି ଅଛି, ପୁଣି ଆଉ କେତେବେଳେ ଏଇଠି ଏଇ ମଞ୍ଚରେ ଦେଖା ହେଇଯିବ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆଉ ଥରେ ଘରେ ବସିକି ମୀନା ମ୍ୟାଡ଼ାମ ପାଇଁ ଗୋଟେ ତାଳି ଦେଇ ଦିଅନ୍ତୁ। ଫାଇନାଲି ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି ଆପଣମାନଙ୍କ ପାଖରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। କିନ୍ତୁ କଥା ଦେଉଛି, ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଗାଁକୁ ଯିବା ପାଇଁ, ତାହେଲେ
ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ତଳେ ନମ୍ବର ଦିଆହେଇଛି, ଆପଣ ସେଥିରେ କଲ୍ କରିବେ, ମଳୟ ବାବୁ ଯାଇକିନା ଆପଣଙ୍କ ଏରିଆରେ ପହଞ୍ଚିଯିବେ।
ବାସ୍, ଖାଲି ପହଞ୍ଚିବିନି, ବହୁତ ସାରା ପୁରସ୍କାର ନେଇକି ଦେବି ଆପଣଙ୍କୁ। ଆପଣ ଖେଳିବେ, ପୁରସ୍କାର ବି ପାଇବେ, ନାଚିବେ, ଗାଇବେ, କୁଦିବେ, ସବୁ ମସ୍ତି କରିବେ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।